ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆମ ଭାରତୀୟ ସଂସ୍କୃତିରେ 12 ମାସରେ 13 ପର୍ବ ପଡ଼ିଥାଏ। ସେହି କ୍ରମରେ ଆଜି ଆମେ ଯମଦ୍ୱିତୀୟା ବା ଭାଇ ଜୀଉନ୍ତିଆ ପର୍ବ ବିଷୟରେ କିଛି ଜାଣିବା। କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଯମଦ୍ୱିତୀୟା ବା ଭାଇ ଜୀଉନ୍ତିଆ ପର୍ବ ପାଳନ କରାଯାଏ। ପୌରାଣିକ ବର୍ଣ୍ଣନାରୁ ଜଣାଯାଏ ଯେ ଯମ ଓ ଯମୀ ଦୁଇ ଭାଇ ଭଉଣୀ ସୂର୍ଯ୍ୟଙ୍କ ଔରସରେ ପତ୍ନୀ ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଏକଦା ସଂଜ୍ଞା ସୂର୍ଯ୍ୟଙ୍କ ସହିତ ରତିକ୍ରିୟା କାଳରେ ସୂର୍ଯ୍ୟଙ୍କର କରାଳ ମୂର୍ତ୍ତି କଳ୍ପନା କରିଥିବାରୁ ସୂର୍ଯ୍ୟ ତାଙ୍କ ପ୍ରତି କ୍ରୋଧାନ୍ୱିତ ହୋଇ କହିଲେ, "ତୁମେ ରତିକ୍ରିୟା କାଳରେ ମୋର ବୀଭତ୍ସ ରୂପ ଚିନ୍ତା କରିଥିବାରୁ ତୁମ ଗର୍ଭରୁ ଏକ କୁତ୍ସିତ ପୁତ୍ର ଜାତ ହେବ ଏବଂ ଯମ ନାମରେ ସେ ପ୍ରେତପୁରୀର ଅଧୀଶ୍ୱର ହେବ।" ସୂର୍ଯ୍ୟଙ୍କଠାରୁ ଏପରି କଥା ଶୁଣି ସଂଜ୍ଞା ବିଳାପ କଲେ। ସୂର୍ଯ୍ୟ ପୁନଶ୍ଚ କ୍ରୋଧାନ୍ୱିତ ହୋଇ କହିଲେ, "ଯମଙ୍କ ସହିତ ଏକ ସୁନ୍ଦରୀ କନ୍ୟା ମଧ୍ୟ ଜନ୍ମ ହେବ। ସେ ହେବ ଯମୀ ଏବଂ ମର୍ତ୍ତ୍ୟଲୋକରେ ସେ ତୁମର ଅଶ୍ରୁର ପ୍ରତୀକ ରୂପେ ଏକ ପୁଣ୍ୟ ନଦୀ ରୂପରେ ପ୍ରବାହିତ ହେବେ।" ସେହି ଅନୁସାରେ ସଂଜ୍ଞାଙ୍କ ଗର୍ଭରୁ ଯମ ଓ ଯମୀ ଦୁଇ ଭାଇ ଭଉଣୀ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜନ୍ମ ହୋଇଥିବାରୁ ତାହା ଯମଦ୍ୱିତୀୟା ନାମରେ ସୁପ୍ରସିଦ୍ଧ। ତେଣୁ ଯମଦ୍ୱିତୀୟା ଦିନ ଯମ, ଯମୀ ଓ ଚିତ୍ରଗୁପ୍ତଙ୍କର ପୂଜା ଅର୍ଚ୍ଚନା କରାଯାଏ। ଓଡ଼ିଶାର କେତେକ ଅଞ୍ଚଳରେ, ବିଶେଷତଃ ପଶ୍ଚିମାଞ୍ଚଳରେ ଯମଦ୍ୱିତୀୟା ଏକ ବଡ଼ ପର୍ବ ରୂପେ ପାଳନ ହୋଇଥାଏ। ଗୃହସ୍ଥମାନେ ପିଠାପଣା କରି ଠାକୁରମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଝିଅମାନେ ଭାଇମାନଙ୍କୁ ବନ୍ଦାପନା କରି ଦୀର୍ଘ ଜୀବନ କାମନା କରିବା ସହିତ ଭାଇମାନଙ୍କୁ ନିଜ ହାତରେ ପ୍ରସ୍ତୁତ ପିଠା ଓ ମିଠା ଖୁଆଇ ଦିଅନ୍ତି। ତେଣୁ ଏହା ଭାଇ ଜୀଉନ୍ତିଆ ପର୍ବ ନାମରେ ମଧ୍ୟ ପ୍ରସିଦ୍ଧ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଇନଫର୍ମେଟିଭ୍ ତଥ୍ୟ ସବୁ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.